ବିକାଶ ନା ବିନାଶ? ଅଦାନୀ ସାମ୍ରାଜ୍ୟ ପାଇଁ ବଳି ପଡୁଛି କି ଭାରତର ଜଙ୍ଗଲ? 2025 ମସିହା ଶେଷ ହେବାକୁ ଯାଉଛି ଆଉ ଏହା ସହିତ ତୀବ୍ର ହେଉଛି ଏକ ଜାତୀୟ ବିତର୍କ। ଦେଶର ବିକାଶ ରଥ ଆଗକୁ ବଢ଼ୁଛି ସତ, କିନ୍ତୁ ଏହାର ଚକ ତଳେ ଚାପି ହୋଇଯାଉଛି ଭାରତର ସବୁଜ ହୃଦୟ ବା ଗ୍ରୀନ୍ ହାର୍ଟ। ଆଜିର ରିପୋର୍ଟରେ ଆମେ ଦେଖିବା କିପରି କିଛି ନିର୍ଦ୍ଦିଷ୍ଟ ଶିଳ୍ପାୟନ ପାଇଁ ବଦଳି ଯାଉଛି ଦେଶର ଜଙ୍ଗଲ ଆଇନ ଏବଂ କେମିତି ଗ୍ରୀନ୍ କ୍ରେଡିଟ୍ ନାଁରେ ଚାଲିଛି ପ୍ରାକୃତିକ ସମ୍ପଦର ହସ୍ତାନ୍ତର। କାହାଣୀ ଆରମ୍ଭ ହେଉଛି ଗୁଜରାଟରୁ। ଡିସେମ୍ବର 2025ରେ ଏକ ତଦନ୍ତମୂଳକ ରିପୋର୍ଟ ଅନୁଯାୟୀ ରାଜ୍ୟ ସରକାର ହଜାର ହଜାର ହେକ୍ଟର ଜଙ୍ଗଲ ଜମିକୁ ପଥୁରିଆ ବା ଅଣଜଙ୍ଗଲ ଜମି ଭାବେ ଘୋଷଣା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଏହା ପଛର କାରଣ କ'ଣ? କାରଣ ହେଉଛି ଗ୍ରୀନ୍ କ୍ରେଡିଟ୍। ଅଭିଯୋଗ ହେଉଛି ଯେ ଆଦାନୀ ଗ୍ରୁପର ଶିଳ୍ପ ପ୍ରକଳ୍ପ ପାଇଁ ଆବଶ୍ୟକ ଥିବା ଜମିକୁ ଯୋଗାଇ ଦେବା ପାଇଁ ବନୀକରଣ ପାଇଁ ସଂରକ୍ଷିତ ଥିବା ଜମିର ଚରିତ୍ରକୁ କାଗଜପତ୍ରରେ ବଦଳାଇ ଦିଆଯାଉଛି। ଅର୍ଥାତ୍ ଯେଉଁଠି ଗଛ ଲାଗିବା କଥା, ସେଠାରେ ଏବେ କାରଖାନା ମୁଣ୍ଡ ଟେକିବ। କିନ୍ତୁ ଏହାର ସବୁଠାରୁ କରୁଣ ଚିତ୍ର ଦେଖିବାକୁ ମିଳୁଛି ଛତିଶଗଡ଼ର ହସଦେଓ ଅରଣ୍ୟରେ, ଯାହାକୁ ମଧ୍ୟ ଭାରତର ଫୁସଫୁସ ବୋଲି କୁହାଯାଏ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବାରମ୍ବାର ଚେତାବନୀ ସତ୍ତ୍ୱେ ଏଠାରେ କୋଇଲା ଖଣି ପାଇଁ ବ୍ୟାପକ ବୃକ୍ଷ ଛେଦନ ଚାଲିଛି। ଗତ ଅକ୍ଟୋବର ମାସରେ ହାଇକୋର୍ଟଙ୍କ ଏକ ରାୟ ପରେ ସ୍ଥାନୀୟ ଆଦିବାସୀମାନଙ୍କର ଗୋଷ୍ଠୀଗତ ବନାଧିକାର, କମ୍ୟୁନିଟି ଫରେଷ୍ଟ ରାଇଟ୍ସ ରଦ୍ଦ ହୋଇଯାଇଛି। ଫଳରେ ଯୁଗ ଯୁଗ ଧରି ଜଙ୍ଗଲକୁ ପୂଜା କରୁଥିବା ମଣିଷ ଆଜି ନିଜ ଭିଟାମାଟିରୁ ବିସ୍ଥାପିତ। ଆଦାନୀର କୋଇଲା ଖଣି ସମ୍ପ୍ରସାରଣ ପାଇଁ ହସଦେଓର ସବୁଜ ବନାନୀ ଆଜି ଇତିହାସ ହେବାକୁ ବସିଛି। ଏ ବିନାଶ କେବଳ ଗଛ କଟିବାରେ ସୀମିତ ନୁହେଁ। ଉତ୍ତରପ୍ରଦେଶର ମିର୍ଜାପୁରରେ ଆଦାନୀ ପାୱାର ପ୍ଲାଣ୍ଟ ଯୋଗୁଁ ଭାଲୁ ଓ କଲରାପତରିଆ ବାଘଙ୍କ ଚଳପ୍ରଚଳ ରାସ୍ତା ବନ୍ଦ ହୋଇଯାଇଛି, ଯାହା ମଣିଷ ପଶୁ ସଂଘର୍ଷ ବଢ଼ାଉଛି। ଅନ୍ୟପକ୍ଷରେ ତେଲେଙ୍ଗାନାର ସିମେଣ୍ଟ ପ୍ରକଳ୍ପଗୁଡ଼ିକ ଲକ୍ଷ ଲକ୍ଷ ଲିଟର ପାଣି ଶୋଷି ନେଉଛି। ଯେଉଁ କ୍ଷେତ୍ରରେ ଦିନେ ସୁନା ଫଳୁଥିଲା, ସେଠାରେ ଆଜି ଭୂତଳ ଜଳସ୍ତର ନିଶେଷ। 2015ରୁ 2025, ଏହି 10 ବର୍ଷ ଭିତରେ ନୋ ଗୋ ଜୋନ୍ ଗୁଡ଼ିକ ଆଜି ଓପନ୍ ଫର୍ ମାଇନିଂ ହୋଇଯାଇଛି। ସରକାର କହୁଛନ୍ତି ଏହା ଶକ୍ତି ସୁରକ୍ଷା ପାଇଁ ଜରୁରୀ, କିନ୍ତୁ ପ୍ରଶ୍ନ ଉଠୁଛି, ବିକାଶର ଏହି ଅନ୍ଧ ଦୌଡ଼ରେ ଆମେ କ'ଣ ପ୍ରକୃତିକୁ ଏକ ଫେରନ୍ତା ନାହିଁ, ପଏଣ୍ଟ ଅଫ୍ ନୋ ରିଟର୍ନ ବିନ୍ଦୁକୁ ଠେଲି ଦେଇନାହୁଁ ତ? ଆପଣଙ୍କ ମତ କ'ଣ? ଆମେ କ'ଣ ଏକ ବିକଶିତ ଅର୍ଥନୀତି ଗଢ଼ୁଛୁ ବା ଭବିଷ୍ୟତ ପିଢ଼ି ପାଇଁ ଏକ ଧ୍ୱଂସପ୍ରାପ୍ତ ପୃଥିବୀ ଛାଡ଼ି ଯାଉଛୁ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ରହୁଛି, ନମସ୍କାର। Bureau report, Konark news 24।